ନବରଙ୍ଗପୁର ବହୁ ଚର୍ଚ୍ଚିତ କଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା। ମୃତ ପୀଡ଼ିତା ପରିବାରକୁ ଭେଟିଲେ ନବରଙ୍ଗପୁର ଓକିଲ ସଂଘର ସଦସ୍ୟ। ସଂଘର ସଭାପତି ନରସିଂହ ତ୍ରିପାଠୀଙ୍କ ନେତୃତ୍ୱରେ ଓକିଲ ସଂଘର ଏକ ପ୍ରତିନିଧି ଦଳ ଗୁମଣ୍ଡଳୀକୁ ଗ୍ରାମଗସ୍ତ କରିଥିଲେ। ମୃତ ନାବାଳିକାଙ୍କ ବାପା, ମା ଓ ଅନ୍ୟ ପାରିବାରିକ ସଦସ୍ୟ ସହିତ ଘଟଣା ବାବଦରେ ସବିଶେଷ ଆଲୋଚନା କରିଥିଲେ। ମୃତ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଓକିଲ ସଂଘ ଶେଷ ପର୍ଯ୍ୟନ୍ତ ନିଜ ଲଢ଼େଇ ଜାରି ରଖିବା ପାଇଁ ପରିବାର ସଦସ୍ୟଙ୍କ ସମର୍ଥନ ସର୍ବଦା ଛିଡ଼ା ହେବେ ବୋଲି ଆଶ୍ୱାସନା ଦେଇଥିଲେ। ପୂର୍ବରୁ ପୋଲିସ ଉକ୍ତ ଘଟଣାକୁ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ଗିରଫ କରିଛି କି ନାହିଁ, ସେ ନେଇ କୌଣସି ତଥ୍ୟ ଦେଉନଥିବା ବେଳେ ନବରଙ୍ଗପୁର ଓକିଲ ସଂଘ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ସପକ୍ଷରେ କେସ୍ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହା ସହ ଅବିଭକ୍ତ କୋରାପୁଟ ଜିଲ୍ଲାର କୌଣସି ଓକିଲ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ କେସ୍ ନ ଲଢ଼ିବା ପାଇଁ ଜିଲ୍ଲା ଓକିଲ ସଂଘ ନିବେଦନ କରୁଛନ୍ତି।
ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଆଜି ଗୋଟେ 20 ଜଣିଆ ପ୍ରତିନିଧି ଦଳ ଆସିଥିଲୁ କଷାଗୁମୁଡ଼ା ବ୍ଲକ ଗୁମଣ୍ଡଳୀ ଗାଁରେ ଗତ 13 ତାରିଖ ଦିନ ଯେଉଁ ପାଶବିକ ଅତ୍ୟାଚାର କରି ଗୋଟେ 16 ବର୍ଷର ନାବାଳିକାକୁ ହତ୍ୟା କରି ଫିଙ୍ଗି ଦେଇଥିଲେ, ସେହି ଘଟଣାର ଅନୁଧ୍ୟାନ କରିବା ପାଇଁ ଆମେ ଆଜି ଆମର ଏକ୍ଜିକ୍ୟୁଟିଭ୍ କମିଟି ସହ ସମସ୍ତେ ଯାଇ ସେଠି ନିରୀକ୍ଷଣ କଲୁ। ଯାହାକି ପ୍ରାଥମିକ ପ୍ରମାଣ ମିଳୁଛି, ସେ ଝିଅଟିକୁ ଦୁଷ୍କର୍ମ ହେବା ପରେ ହତ୍ୟା ହେଇଛି। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତାଙ୍କର ଶିଥିଳ କରିଛନ୍ତି ଅନୁସନ୍ଧାନକୁ। ସେଥିପାଇଁ ଆମେ ଦୃଢ଼ ଦାବି କରୁଛୁ ଯେ ତୁରନ୍ତ ସେହି ଅଭିଯୁକ୍ତମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଉ। ଆଉ କୋର୍ଟ ଚାଲାଣ ହେବା ପରେ ଆମେ ଆମର ବାର ଆସୋସିଏସନ୍ ତରଫରୁ ନିଷ୍ପତ୍ତି ନେଇଛୁ ଯେ ସେମାନଙ୍କ ସପକ୍ଷରେ କୌଣସି ଆଡ଼ଭୋକେଟ୍ ଲଢ଼ିବେ ନାହିଁ।
ଯାଇଥିଲୁ, ତାଙ୍କର ପରିବାର ସହିତ ଆଲୋଚନା କଲୁ ଏବଂ ଯେଉଁ ସ୍ଥାନରେ ତାଙ୍କୁ ହତ୍ୟା କରାଯାଇଥିଲା ସେହି ସ୍ଥାନକୁ ମଧ୍ୟ ଯାଇଥିଲୁ। ଆମେ ଏତିକିରୁ ଜାଣିପାରୁଛୁ ଯେ ସେ ଝିଅକୁ ତାଙ୍କର ପରିବାରର କଥା ସ୍ପଟ୍ ଭେରିଫିକେସନ୍ ପରେ ଆମେ ଜାଣିପାରୁଛୁ ଯେ ନିଶ୍ଚିତ ଭାବରେ ଆଉ ଧର୍ଷଣ ଆଉ ହତ୍ୟାର ଏଇଟା ଗୋଟେ ହେଇଛି। ଆଉ ଏଇ ବିଷୟରେ ଆମେ ବିଭିନ୍ନ ସ୍ଥାନରେ ଯାଇକରି ବି ଲୋକମାନଙ୍କ ସହିତ କଥା ହେଇଥିଲୁ। ଆମର ଏଇ କଥାବାର୍ତ୍ତା ମଧ୍ୟରେ ଜାଣିପାରୁଛୁ ଏଇ ଘଟଣାର ସତ୍ୟତା ନିଶ୍ଚିତ ଭାବରେ ଅଛି। ଯାହା ବି ହେଉ, ସେ ପରିବାର ସହିତ କଥା ହେବା, ଗାଁ ବାଲା ସହିତ କଥା ହେବା ପରେ ଜାଣିପାରିଲୁ ଯେ ପୋଲିସ ତାର ଇନଭେଷ୍ଟିଗେସନରେ କିଛି ବିଳମ୍ବ କରୁଛି। ତେଣୁ ଲୋକମାନଙ୍କ ମଧ୍ୟରେ ତାଙ୍କର ଭିତରେ ଗୋଟେ ଦୁଃଖ ଆସିଯାଇଛି, ପୋଲିସ କାହିଁକି ଇନଭେଷ୍ଟିଗେସନ୍ କରୁନାହିଁ। ତାପରେ ଆମେ ଆଜି ଆମର ତାଙ୍କ ପରିବାରକୁ ସାନ୍ତ୍ୱନା ଦେଲୁ ଯେ ଆମେ ଏ ବିଷୟରେ ଯାଇକରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ କଥା ହେବୁ, କାହିଁକି ଶୀତଳତା ହେଉଛି। ତା ସହିତ ସେ ପରିବାରକୁ କହିଲୁ ଯେ ଆମେ DSW, ଆମର ଆଇନ ସହାୟତା ପରାମର୍ଶ କେନ୍ଦ୍ରର ସମ୍ପାଦକଙ୍କ ସହିତ କଥା ହେଲା ପରେ ଯାହା ସେ ଭିକ୍ଟିମ୍ କମ୍ପନସେସନ୍ ଯାହା ପାଇବା କଥା, ସେ ବିଷୟରେ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଆଗଭର ହେବୁ। ଏହା ସହିତ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ଯେଉଁ ନିଷ୍ପତ୍ତି ନେଇଛି ଯେ ସେଇ ଯେଉଁ ଅପରାଧୀମାନଙ୍କର ସପକ୍ଷରେ କେହି ଓକାଲତ ପକାଇବେ ନାହିଁ, ତାକୁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କ୍ରିୟାନୁଷ୍ଠାନ କମିଟିରେ ମଧ୍ୟ ଉପସ୍ଥାପନା କରିଛୁ। ସେମାନେ ମଧ୍ୟ କହିଛନ୍ତି ଯେ ସେମାନେ ଓକାଲତ ପକାଇବେ ନାହିଁ। ଏହା ସହିତ ଆମର ସମ୍ପାଦକ ରାଜ୍ୟ ଓକିଲ ସଂଘକୁ ଜଣାଇଛନ୍ତି, ସେମାନେ ମଧ୍ୟ ସହମତ ଦେଇଛନ୍ତି, ଏଥିରେ ସହଯୋଗ କରିବେ, ନ୍ୟାୟ ମିଳିବ।
କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.